ଏବେ ଆମ ଗହଣରେ ଆସିକି ଗେଷ୍ଟ ପହଞ୍ଚି ସାରିଛନ୍ତି। ମୁଁ ଆଉ ବିଲକୁଲ ବି ଲେଟ୍ କରିବିନି। ଆମ ସହିତ ଯେଉଁ ଗେଷ୍ଟ ମାନେ ଆଜି ସାମିଲ ହୋଇଛନ୍ତି ଇଭେଣ୍ଟରେ, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ମୋ କଲେଜ ଅଧ୍ୟକ୍ଷ ଚେୟାରପର୍ସନ ଆକାଶ ଦାସ ନାୟକ ଅଛନ୍ତି। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ଆଜି ଦୈନିକ ସକାଳ ଖବରକାଗଜର ଦ୍ୱିତୀୟ ସ୍ବନକ୍ଷତ୍ର ଦିବସ, ତା ସହିତ ଆଜି ବିଶ୍ୱ ଏଡ୍ସ ଦିବସ ବି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଟ୍ରାଏ କରିଛୁ, ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ପ୍ରଥମେ ଶୁଭ ସକାଳ ଏବଂ ସକାଳର ଆଜି ଦ୍ୱିତୀୟ ସ୍ବନକ୍ଷତ୍ର ଦିବସ ଉପଲକ୍ଷେ ଆଜି ଯେଉଁ ମାରାଥନଟି ଆୟୋଜିତ କରାଯାଇଛି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଗୋଟେ ଆୱାରନେସ୍ ମଧ୍ୟ ଏଥିରେ ହେଉଛି। ଆଜି ୱାର୍ଲଡ ଏଡ୍ସ ଡେ, ସୋ ୟୁଥ୍ମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ହେଉଛି। ସକାଳ ନିଶ୍ଚିତ ଭାବରେ ଗୋଟେ ନୂଆ ସ୍ୱର ହେଇଛି ଓଡ଼ିଶାବାସୀଙ୍କର ଏବଂ ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ବର୍ତ୍ତମାନ ଓଡ଼ିଶାର ଲକ୍ଷ ଲକ୍ଷ ଯେଉଁମାନେ ଅଛନ୍ତି ପାଠକମାନେ ସକାଳକୁ ପଢ଼ୁଛନ୍ତି। ଯେଉଁ ସ୍ୱର ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିବା କଥା, ସେ ସ୍ୱରକୁ ସକାଳ ନେଇ ପହଞ୍ଚାଉଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ସୁନ୍ଦର ଅଭିଯାନ, 2 ବର୍ଷର ଦୁଇଟି ପାଦ ଥାପିଛନ୍ତି ସକାଳ। ବର୍ତ୍ତମାନ ଆଗକୁ ଅନେକ ବାଟ ଯିବାକୁ ବାକି ଅଛି। ଏ ଅବସରରେ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମେସେଜ କ'ଣ ଦେବା ପାଇଁ ଚାହିଁବେ? କାହିଁକି ନା ଗୋଟେ ଏନର୍ଜେଟିକ୍ ମର୍ଣ୍ଣିଂ, ସମସ୍ତେ ଆସିଲେ ଏନର୍ଜେଟିକ୍ ଅଛନ୍ତି ଆଉ ଆପଣଙ୍କଠୁ ବହୁତ କିଛି ଆଶା କରୁଛନ୍ତି ଶୁଣିବା ପାଇଁ ବି। ଆମେ ତ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ, ତଥାପି ଭିଉଅର୍ସକୁ କ'ଣ କହିବା ପାଇଁ ଚାହିଁବେ?
ମୋ ପଛପଟେ ଯେଉଁମାନେ ଦେଖୁଛନ୍ତି ସେମାନେ ସମସ୍ତେ ୟୁଥ୍, ଆମର ଓଡ଼ିଶାର। ଆମର ସମସ୍ତେ ହାତ ହଲେଇ ଦିଅନ୍ତୁ। ସମସ୍ତେ ଆମର ଓଡ଼ିଶା, ଆମ ଭାରତର ସେମାନେ ସମସ୍ତେ ଭବିଷ୍ୟତ ଏବଂ ଏଇମାନଙ୍କର ଦ୍ୱାରା ହିଁ ଆମର ଦେଶର, ରାଜ୍ୟର ଭବିଷ୍ୟତ ଗଠନ କରାଯାଏ। ଏବଂ ଆଜି ୱାର୍ଲଡ ଏଡ୍ସ ଡେ ଅବସରରେ ଗୋଟେ ସଚେତନତାର ବାର୍ତ୍ତା ଆମେ ବାଣ୍ଟୁଛୁ ଏବଂ ୟୁଥ୍ ମାନେ ହିଁ ଏ ବାର୍ତ୍ତାକୁ ଆଗକୁ ନେଇକି ଯିବେ। ତ ନିଶ୍ଚିତ ଭାବରେ ଏ ବାର୍ତ୍ତା ରହିବ ସମସ୍ତଙ୍କ ପ୍ରତି ଯେ ଆମେ କିଭଳି ଭାବରେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରାଇବା ଏବଂ ଗୋଟେ ଜଣେ ସୁସ୍ଥ ସମାଜ ଗଠନ ପାଇଁ, ଗୋଟିଏ ଆଦର୍ଶ ସମାଜ ଗଠନ ପାଇଁ ସମସ୍ତେ କିଭଳି ଭାବରେ ବ୍ରତୀ ହେବା, ଜଣେ ଆଦର୍ଶ ସିଟିଜେନ୍ ହେବା ପାଇଁ ଚାହିଁବା। ତ ସେଇ ଦିଗରେ ୟୁଥ୍ ମାନଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। ଏବଂ ଆଜି ମାରାଥନରେ ମୁଁ ଦେଖୁଥିଲି ଯେଉଁ ଏନର୍ଜି ରହିଛି ୟୁଥ୍ ମାନଙ୍କ ଭିତରେ ଏବଂ ସମସ୍ତଙ୍କ ଭିତରେ ଯେଉଁ ଏନର୍ଜି ରହିଛି, ସେଥିପାଇଁ ଗୋଟେ ଜୋରଦାର ମୁଁ କହିବି ତାଳି ଦେବା ପାଇଁ ସମସ୍ତଙ୍କୁ। Thank you, thank you so much.
Thank you, Akash, for this sweet word. ଆକାଶ ଦାସ ନାୟକ, ମୋ କଲେଜର ଅଧ୍ୟକ୍ଷ ଶ୍ରୀ ନାୟକଠାରୁ ଆପଣ ବହୁତ ସୁନ୍ଦର ସୁନ୍ଦର କଥା ଶୁଣୁଥିଲେ। କେମିତି ନନ୍ଦିଘୋଷ ଟିଭି ଆଉ ସକାଳ ଖବରକାଗଜ ଆଗକୁ ବଢ଼ିବ, ତାର ଭବିଷ୍ୟତ କ'ଣ, ସେ କଥା ତ ସାର୍ କହିଲେ। ତା ସହିତ ୟୁଥ୍ ମାନଙ୍କ ପାଇଁ ଗୋଟେ ବହୁତ ଭଲ ମେସେଜ ଦେଲେ ଯେ ୟୁଥ୍ ମାନଙ୍କର ଭବିଷ୍ୟତ ଆଗକୁ କ'ଣ ରହୁଛି, କେମିତି ସେମାନେ ଆଗକୁ ଯାଇପାରିବେ। ତ ମୁଁ ପୁଣି ଯିବା ପାଇଁ ଚାହିଁବି, ଆମ ସହିତ ହାସ୍ୟ ଅଭିନେତା ପପୁ ପମପମ୍ ଅଛନ୍ତି। ଯଦି ତାଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ନ କରାଉଛି ଆଉ କମେଡ଼ି ସକାଳୁ ନ କରୁଛି, ବୋଧହୁଏ ଅଧୁରା ରହିଯିବ। ପପୁ, ସ୍ୱାଗତ ଆପଣଙ୍କୁ।
ନମସ୍କାର ସମସ୍ତଙ୍କୁ, ମୋ ତରଫରୁ ବି ବହୁତ ବହୁତ ଅଭିନନ୍ଦନ।
କେମିତି ଅଛନ୍ତି?
ମୁଁ ସବୁବେଳେ ଭଲ ଥାଏ। ମହମ୍ମଦ ରଫିଙ୍କ ଗୀତ ଆଉ ମୁଁ ସବୁବେଳେ ରେଡ଼ି।
ଆପଣ ତ ଭଲ ଥାଆନ୍ତି, କାହିଁକିନା ଆପଣ ଭଲ ରହିଲେ ଆମେ ସମସ୍ତେ ଭଲ ରହିବୁ। କିନ୍ତୁ ଗୋଟେ କମେଡ଼ିରୁ ଆରମ୍ଭ କରିଦେବା ଆଜି ସକାଳଟା।
କମେଡ଼ି କ'ଣ, ଧାଁ ଧପଡ଼ କରିକି ଆସିଛନ୍ତି ସମସ୍ତେ, ଝାଳନାଳ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ଏଇନା କମେଡ଼ି ନୁହେଁ, ବରଂ ଏଇ ବଢ଼ିଆ ବଢ଼ିଆ ଗୀତ ଫିତ ଗୋଟେ ଦୁଇଟା ଖଣ୍ଡେ ହେଇଯାଉ, ଦେଶାତ୍ମବୋଧକ ଗୀତ, ସମସ୍ତେ ଗୋଟେ ତାଳି ଫାଳି ମାରିକି ଜୋରଦାର କରି ଗୋଟେ ଗରମ କରିଦିଅନ୍ତୁ ମାହୋଲ। ଆଉ ଦେହ ସୁସ୍ଥ ରହିଲେ ସମସ୍ତଙ୍କ ଓଠରେ ଆପେ ହସ ରହିବ, ଦେହ ରୋଗିଣା ରହିଲେ ହସ ବାହାରିବ ନାହିଁ ଜମାରୁ। କରୋନା ବହୁତ କଥା ଶିଖେଇ ଦେଇକି ଯାଇଛି, ବହୁତ ହଇରାଣ ହରକତ କରିଛି, କିନ୍ତୁ ଗୋଟେ କଥା ଶିଖେଇଛି ଯେ ବେଶୀ ଚିକଣ ଚାକଣ ହେଇକି ରହିଲାରୁ ଇଏ ରୋଗ ବୈରାଗ ହେଉଛି। ମାଟିରେ ଗଡ଼ନ୍ତୁ, ଜଙ୍ଗଲରେ ବୁଲନ୍ତୁ, ଆଉ ନର୍ମାଲି ଥରେ ଥରେ ବାହାର ପାଣି ବି ପିଅନ୍ତୁ। ସବୁବେଳେ ମିନେରାଲ ପ୍ୟାକେଜ୍ ୱାଟର ପିଇଲା ବେଳକୁ ବି ବେଶୀ ଦେହ ବେଶୀ ସୁସ୍ଥ ହେଇଯାଉଛି, ଟିକେ ଟିକେ ରୋଗ ବୈରାଗ ଆସିଲାକୁ ଧରି ଦେଉଛି।
ତାହେଲେ ବାହାରେ କ'ଣ ଖୁଲ୍ଲମ ଖୁଲ୍ଲା ହେଇକି ଟିକେ ବୁଲିବା, ଏନ୍ଜୟ କରିବା?
ଗାଁ ଲୋକଙ୍କ ଭଳିଆ ରୁହନ୍ତୁ, ମାଟିରେ ଗଡ଼ନ୍ତୁ, କାଦୁଅରେ ବୁଡ଼ନ୍ତୁ, ନଈରେ ପହଁରନ୍ତୁ, ପୋଖରୀରେ ବୁଡ଼ନ୍ତୁ, ଦେଖିବେ ରୋଗ ବୈରାଗ କିଛି ହେବ ନାହିଁ, ଦେହ ଆଣ୍ଟିବଡି ହେଇଯିବ। ଆମେ ଦେହକୁ ବେଶୀ ସୁସ୍ଥ କରିଦେଉଛୁ ଯେ ଯେଉଁଥିପାଇଁ ଏଇ ଟିକେ ବାହାର ପାଣି ପିଇଲାକୁ ଜଣ୍ଡିସର ଭୟ, ଟିକେ ମାଟିରେ ଲାଗିଲାକୁ ବ୍ୟାକ୍ଟେରିଆଙ୍କର ଡର, ଯେଉଁଥିପାଇଁ କରୋନା ଶିଖେଇ ଦେଇକି ଗଲା। ଏବେ ତ ଗୋଟେ ମଶା ବାହାରିଛି, ଏଡ଼ିସ୍ ମଶା, 10ଟାରୁ 5ଟା ଅଫିସିଆଲ ଟାଇମ୍ରେ କାମୁଡ଼ୁଛି ଏବଂ ଏସି ରୁମ୍ରେ ସେ ରହୁଛି, ମାନେ ନାଳ ନର୍ଦ୍ଦମାରେ ବଢ଼ୁନାହିଁ। ତେଣୁ ଆପଣ ଯେତେ ସୁସ୍ଥ ହେବେ, ଭଗବାନ ସେଇ ହିସାବରେ ଆପଣଙ୍କୁ କାଉଣ୍ଟର ସଟ୍ ଦେଉଛନ୍ତି। ତେଣୁ ରେଡ଼ି ହେଇକି ରୁହନ୍ତୁ, କିଛି ହେବ ନାହିଁ। ଏ ମିନି ମାରାଥନ୍ ଗୋଟେ ମାନେ ଗୋଟେ ଭଲ କଥା। ଏଇ ମାହୋଲରେ ହଉ ପଛେ ଟିକେ ସଚେତନ ହେବା। ଯେଉଁମାନେ ବର୍ଷ ଯାକ ବି ଧାଇଁ ନଥିବେ, ଏଇ ବାହାନାରେ ମିଡ଼ିଆରେ ଆସିବା ଚକରରେ ପଛେ ଧାଆନ୍ତୁ, କିନ୍ତୁ ଧାଆନ୍ତୁ।
ଆଜ୍ଞା, ପପୁ, କ'ଣ କହିବେ?
ହଁ, କାରଣ
କାହିଁକିନା ୟାରି ଭିତରେ 2 ବର୍ଷରେ ପହଞ୍ଚି ସାରିଛି ଆମର ଦୈନିକ ସକାଳ ଖବରକାଗଜ, ବହୁତ ଲୋକଙ୍କର ଲୋକପ୍ରିୟତା ମିଳିଛି। ଯେତେବେଳେ କାଗଜଟି ଆମେ ଆରମ୍ଭ କରିଥିଲୁ, ଆମର ଆଶା, ଆକାଂକ୍ଷା, ସ୍ୱପ୍ନ ବହୁତ କିଛି ଥିଲା, ଲୋକ କେମିତି ଗ୍ରହଣ କରିବେ, କାହିଁକିନା ସେ ସମୟରେ ଲକଡାଉନ, ସଟଡାଉନ ଥିଲା। ତା ସତ୍ତ୍ୱେ ଆଜି ଆମେ କୋଣେ ଅନୁକୋଣେ ପହଞ୍ଚି ପାରିଛୁ, ରାଜ୍ୟବାସୀଙ୍କ ପାଖରେ ପହଞ୍ଚି ପାରିଛୁ, ଦେଶ ବିଦେଶର ଖବର ଦେଖାଉଛୁ, କ୍ରୀଡ଼ାର ଖବର ଦେଖାଉଛୁ, ମନୋରଞ୍ଜନର ଖବର ଦେଖାଉଛୁ, ବିଶେଷ କରି ଲୋକଙ୍କ ସ୍ୱର ଆମେ ହେଇଛୁ, ସରକାରଙ୍କ ପାଖରେ ତାଙ୍କ ସମସ୍ୟା ପହଞ୍ଚାଉଛୁ। କେମିତି ଦେଖନ୍ତି ଆପଣ?
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ। ସବୁବେଳେ ସମସ୍ତେ କହନ୍ତି ଯେ ଭଲ ଖବର ଏବଂ ଉଚିତ ଖବର ଯାହା ଲୋକଙ୍କ ପାଇଁ ଆବଶ୍ୟକ ସେଇ କଥା ଗୁଡ଼ା ଦିଅନ୍ତୁ। ଇଆଡ଼ୁ ସିଆଡ଼ୁ ବହୁତ ଖବର ହେଇକି ମାନେ ବହୁତ ମାନେ ଥାର୍ଡ଼ ଗ୍ରେଡ଼ ଲୋକଙ୍କୁ ବି ହିରୋ କରିଦିଆହେଉଛି ବର୍ତ୍ତମାନ ମିଡ଼ିଆରେ। ସେସବୁ କରନ୍ତୁ ନାହିଁ, ନହେଲେ ଲୋକ ଭଲ କହିବେ ନାହିଁ। ସକାଳ ଗୋଟେ ସକାଳର ରଙ୍ଗ ନେଇକି, ସକାଳର ସୂର୍ଯ୍ୟ ନେଇକି ସବୁବେଳେ ଆସୁ। ଆଉ ଗଣତନ୍ତ୍ର ଆମ୍ବ ଗଛରୁ ଆମ୍ବ ହିଁ ହୁଏ, ପଣସ ଗଛରୁ ପଣସ ହୁଏ। ତେଣୁ ଭଲ ଖବର ଦେଲେ ଭଲ ଚ୍ୟାନେଲ୍ କହିବେ, ଆଉ ଲୋକଙ୍କର ପାଖରେ ପହଞ୍ଚି ପାରିଲେ, ଠିକ୍ ତଥ୍ୟ ଦେଇପାରିଲେ, ଲୋକଙ୍କର ବିଶ୍ୱାସ ଭାଜନ ହେଲେ ସକାଳ ସବୁବେଳେ ସକାଳ ହେଇକି ରହିବ, ତାର ସଞ୍ଜ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ।